ବୟାନରୁ ନୂଆ ଟ୍ୱିଷ୍ଟ, ଅର୍ଥାତ୍ ବିଦ୍ୟାଭାରତୀଙ୍କୁ ଆସନ୍ତାକାଲି ଜେରା କରାଯିବ, ଏଭଳି ସୂଚନା ରହିଛି। ତେଣୁ ନିଶ୍ଚୟ ବିଦ୍ୟାଭାରତୀ କ'ଣ କହୁଛନ୍ତି, ତାଙ୍କୁ କିଭଳି ଜେରା କରାଯାଉଛି, ଯେଉଁ ପ୍ରଶ୍ନ ବାଣ ଗୁଡ଼ିକ ରଖାଯାଇଛି ତାର ଉତ୍ତର ସେ କିଭଳି ଭାବରେ ରଖୁଛନ୍ତି, କ'ଣ ସୂଚନା ଦେଉଛନ୍ତି ଏବଂ ସେଇ ସୁରାକ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବୟାନଟି ଦେବେ ନିର୍ଦ୍ଦିଷ୍ଟ ଭାବରେ ଏହା ମାମଲାକୁ ନୂଆ ଟ୍ୱିଷ୍ଟ, ନୂଆ ମୋଡ଼ ଦେବ କି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ପୂର୍ବରୁ ମଧ୍ୟ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଇଛି ଏବଂ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଗଲା ଭଳି ପ୍ରତୀୟମାନ ପୂର୍ବ ଦିନମାନଙ୍କରେ ହୋଇନାହିଁ, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ଯେତେବେଳେ ବଢ଼ାଉଛି, ବିଦ୍ୟାଭାରତୀଙ୍କୁ ଜେରା କରିବ, ତେଣୁ ସେତିକି ବେଳେ ଯେଉଁ ପ୍ରଶ୍ନବାଣ ଗୁଡ଼ିକ ପୂର୍ବ ଦିନମାନଙ୍କରେ ରଖାଯାଇଥିଲା ସେଠୁ ସ୍ୱତନ୍ତ୍ର ଟିକେ ହେଇପାରେ, ଏଇ ଆଶାଟି ନିହାତି କରାଯାଉଛି। କାରଣ ବିଦ୍ୟାଭାରତୀଙ୍କର ବୟାନ ଗୋଟେ ବିରାଟ ଦିଗ ଆଡ଼କୁ ମାମଲାକୁ ଅଗ୍ରସର କରେଇପାରେ ବୋଲି ଆଶାଟି ନିଶ୍ଚୟ ରହିଛି। କାରଣ ବିଦ୍ୟାଭାରତୀ ସେତେବେଳେ ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା, ସେତେବେଳେ ସେ ତାଙ୍କ ଘରେ ହିଁ ଉପସ୍ଥିତ, ବାସଭବନରେ ଉପସ୍ଥିତ ଥିଲେ। ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ଯେତେବେଳେ ଜେରା କରାଯାଉଛି, ତାଙ୍କ ବୟାନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ବୟାନ ସେ ରଖୁଛନ୍ତି, କ'ଣ କ'ଣ ଉତ୍ତର ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଏବଂ ସେଠି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ରାଉଣ୍ଡ ଜେରା ବି ଚାଲିଛି। ବାଲେଶ୍ୱର ଜିଲ୍ଲା ଖଇରାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଡିଏସ୍ପି ଜ୍ଞାନ ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଖଇରା ଥାନା ବେଗୁନିଆ ଗାଁରେ ପଚରାଉଚରା କରିଛି। ପ୍ରଥମେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଜେରା ସରିଛି। ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ଧରି ତଦନ୍ତକାରୀ ଟିମ୍ ପଚାରିଛନ୍ତି। ମୃତ ସୌମ୍ୟରଞ୍ଜନଙ୍କ ବିବାହଠୁ ଆରମ୍ଭ କରି ସେମାନଙ୍କ ବୈବାହିକ ଜୀବନ କିଭଳି ଥିଲା, ସେ ନେଇ ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଟିମ୍ ପଚାରିଥିବା ଜଣାପଡ଼ିଛି। ତାପରେ ସୌମ୍ୟଙ୍କ ମା ତୁଳସୀ ମହାପାତ୍ରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି ଏବଂ ପରେ ତାଙ୍କ ମାମୁଙ୍କୁ ପଚରାଉଚରା କରାଯିବ। ତେଣୁ ପରିବାର ଲୋକଙ୍କ ଯେଉଁ ଅଭିଯୋଗ ରହିଛି, ସେଇ ଅଭିଯୋଗ ଆଧାରରେ ଯେଉଁ ତଥ୍ୟଗୁଡ଼ିକ ଆଜି ଯେଉଁ ବୟାନରେ ସୌମ୍ୟଙ୍କ ପରିବାର ଠାରୁ ମିଳିବ, ନିଶ୍ଚୟ ବିଦ୍ୟାଭାରତୀଙ୍କୁ ଜେରା କରିବା କ୍ଷେତ୍ରରେ ସେଇ ବୟାନ ଗୁଡ଼ିକ କାମ କରିବ। ସେଇ ତଥ୍ୟଗୁଡ଼ିକ ପ୍ରଶ୍ନରେ ପରିବର୍ତ୍ତିତ ହୋଇ ବିଦ୍ୟାଙ୍କ ସାମ୍ନାରେ ରଖାଯିବ ଏବଂ ଯେଉଁଠି ତାଳମେଳର ଅଭାବ ରହିବ, ଅର୍ଥାତ୍ ଯେଉଁ କଥାଟି ବିଦ୍ୟା ମାନେ ସୌମ୍ୟଙ୍କ ପରିବାର ଲୋକ କହିଛନ୍ତି ଏବଂ ବିଦ୍ୟାଭାରତୀ ତାର ଉତ୍ତର ଯେତେବେଳେ ରଖିବେ, ସେଠି ଯଦି ଠିକ୍ରେ ତାଳମେଳ ନ ରହେ, ସେଠି ନିଶ୍ଚୟ ସନ୍ଦେହର ବଳୟ ବଢ଼ିବ ଏବଂ ବିଦ୍ୟାଭାରତୀ ଯେଉଁଭଳି ଭାବରେ ସ୍କାନରରେ ରହିଛନ୍ତି, ତାଙ୍କ ଉପରେ ସ୍କାନରର ମାତ୍ରା ଟିକେ ଅଧିକ ବଢ଼ିବା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଆକ୍ସନ୍ ମୋଡ଼କୁ ତଦନ୍ତକାରୀ ଟିମ୍ ଆସିବା କଥା, ବିଶେଷ କରି ଯେମିତି ବିଦ୍ୟାଭାରତୀଙ୍କୁ ଜେରା ବାବଦରେ କୁହାଯାଉଛି, ଯେହେତୁ ଅପେକ୍ଷା କରାଯାଇଛି, ତାଙ୍କୁ ଡାକି ଜେରା କରାଯିବ ନା ନାହିଁ, ଏଇ ଯେଉଁ ପ୍ରଶ୍ନଟି ରହିଥିଲା, ଆସନ୍ତାକାଲି ଯେଉଁଭଳି ସୂଚନା ରହିଛି ଦୁଇ ଜଣ ମହିଳା ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର ତାଙ୍କୁ ଜେରା କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ 14 ଜଣ ସାକ୍ଷୀଙ୍କୁ ସେପଟେ ଜେରା କରିସାରିଛି। ସାକ୍ଷୀଙ୍କ ବୟାନ, ସିଡିଆର୍ ତଥ୍ୟ, ଗଜପତି ପୋଲିସ ତଦନ୍ତ ରିପୋର୍ଟର ବିସ୍ତୃତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିଛି ଏବଂ ସୌମ୍ୟଙ୍କ ପରିବାର ଓ ବିଦ୍ୟାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଭେଦିବା ଆଶା କରାଯାଉଛି। ମାସେରୁ ଦେଢ଼ ମାସରୁ ଅଧିକ ସମୟ ପରେ ବି ସୌମ୍ୟଙ୍କ ମୃତ୍ୟୁ ଉପରୁ ଏବେ ପର୍ଯ୍ୟନ୍ତ ସସ୍ପେନ୍ସ ହଟିପାରି ନାହିଁ। ତେଣୁ ଯେଉଁ ବିଦ୍ୟାଭାରତୀଙ୍କୁ ଜେରା କରାଯାଉଛି, ଆଜି ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ସେଠୁ କିଛି ଟ୍ୱିଷ୍ଟ ମିଳିବା ନିଶ୍ଚୟ ଆଶା କରାଯାଉଛି।
ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ଼ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେନ୍ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ।
କାହା କାହା ପାଖରୁ ଆପଣ ଆଜି କାହା କାହା ପାଖରୁ ନେବେ, ଯୋଉ ନେବେ କାହା ପାଖରୁ?
କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି।
ଜଣିଏ କେବଳ?
ସେଟା ମୁଁ ଗଲା ପରେ ପଚାରି ଆପଣଙ୍କୁ କହିବି।
302 ଯେଉଁ ଦଫା ଲାଗିଲା, 302 120 ବି, କହିଲେ ଏଟା ହତ୍ୟା ଷଡ଼ଯନ୍ତ୍ର ଦଫା ଲାଗିଛି। ଜଣେ ମହିଳାକୁ ଥାନାକୁ ଡାକିକି ପଚାରି ପାରିବେ ନାହିଁ ଯେପର୍ଯ୍ୟନ୍ତ ଦୋଷୀ ସେ ନ ହେଇଛନ୍ତି। ତେଣୁ ତାଙ୍କ ପାଖରୁ ବୟାନ ନିଆହେଉଛି, ତୁମ ପାଖରୁ ନିଆହେଉଛି, ଆମେ ଟୋଟାଲ ଦେଖୁଛୁ। ଯଦି ସେ ଦୋଷୀ ବାହାରିବେ, ତାହେଲେ ଆମେ ତାଙ୍କୁ ଆରେଷ୍ଟ ଜାଣିବୁ। ଆମର ତ ଦାବି ଦେଇଛୁ, ଆମ ପୁଅକୁ ଯିଏ ହତ୍ୟା କଲା ଆମକୁ ନ୍ୟାୟ ଦରକାର।
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ସୋର ରିପୋର୍ଟର କୈଳାସ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥଙ୍କୁ ସ୍ୱାଗତ କରିବା ଆଲୋଚନା। କୈଳାସ, ଆପଣଙ୍କଠୁ ପ୍ରଥମେ ଟିକେ ଅପଡେଟ୍ସ ନେବାକୁ ଚାହିଁବି ଯେ ବିଶେଷ କରି ଯେଉଁଭଳି ତଦନ୍ତ ଆଗକୁ ବଢୁଛି, କ୍ରାଇମବ୍ରାଞ୍ଚ ଯେଉଁ ପଚରାଉଚରା କରିଛି, କିଛି ଠୋସ୍ ଦିଗକୁ ବଢ଼ି ପାରିଛି କି ତଦନ୍ତ?
ହଁ, ମୋର 2 ଘଣ୍ଟାରୁ ଉର୍ଦ୍ଧ୍ୱ ଯୋଉ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ରେକର୍ଡ ବୟାନ କରୁଛି। ପ୍ରଥମେ ସୌମ୍ୟରଞ୍ଜନଙ୍କ ବାପାଙ୍କର ରେକର୍ଡ ସରିଥିଲା, ତାପରେ ଏବେ ମାଙ୍କର ବି ସରିଯାଇଛି। ତାଙ୍କ ରେକର୍ଡ ବୟାନ ସରିଲା ପରେ ବର୍ତ୍ତମାନ ତାଙ୍କର ବାପା ଏବଂ ତାଙ୍କର ମାଙ୍କର କହିବା ଅନୁଯାୟୀ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ ଜେରା ନ କରାଯାଇ ତାଙ୍କୁ ବାହାରେ ଆଣି ଜେରା କରାଯାଉ, ଯାହାକି ଠୋସ୍, ଯାହାକି ଗୋଟେ ତଥ୍ୟ କିଛି ଆସିବ। ତାଙ୍କୁ ସେ ତାଙ୍କ ବାରମ୍ବାର ସେ କ୍ରାଇମବ୍ରାଞ୍ଚ ନିକଟରେ ସେଇକୁ ଦାବି ରଖିଛନ୍ତି। ଏବଂ ଅନ୍ୟ ପକ୍ଷରେ ଗଲେ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରୁଛି, ବିଭିନ୍ନ ପ୍ରଶ୍ନ ପଚାରୁଛି ଯେ ଆପଣମାନେ କାହିଁକି ଏଫଆଇଆର ବୋହୂଙ୍କ ନାଁ କାହିଁ ଦରଜ କଲେ, ଡିଏଫ୍ଙ୍କ ନାଁ କାହିଁ ଦରଜ କଲେ, କାହିଁକି ରୋଷେଇଆଙ୍କ ନାଁ ଦରଜ କଲେ, ସେଇ ଉପରେ ଏମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ବାପାଙ୍କ କହିବା ଅନୁଯାୟୀ ବାପା କହୁଛନ୍ତି ଯେ ପୁଅ ବୋହୂ ଥିଲେ ମୋ ପୁଅ ପୁଡି ଯାଉଛି, ବୋହୂ ଥିଲାବେଳେ କାହିଁକି ଉଦ୍ଧାର ନ କଲା? ତ ତାଙ୍କର ଯୋଉ କାର୍ଯ୍ୟକଳାପ ନେଇ ସନ୍ଦେହ ହଉଛି ଏବଂ ଏଇଟାକୁ ନେଇ ଆଧାର କରି କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକା ତନାଘନା କରୁଛି। ତାଙ୍କ ବୈବାହିକ ଜୀବନ ଠାରୁ ଆରମ୍ଭ କରି ପାଠପଢା ପର୍ଯ୍ୟନ୍ତ ସେମାନଙ୍କର କଣ ଥିଲା, ତାଙ୍କ ମାଙ୍କୁ ବି ପଚାରୁଛନ୍ତି ଯେ ଯେକୌଣସି କଥା ସୌମ୍ୟ ତାଙ୍କ ମା ପାଖରେ ହିଁ ପ୍ରକାଶ କରିଥାନ୍ତି ଏବଂ ମାଙ୍କୁ କୁହନ୍ତି, ମା, ଏକଥା ଘରେ ଆଉ କାହା ପାଖରେ ପ୍ରକାଶ କରିବ ନାହିଁ। ଯେହେତୁ ସେ ମାଙ୍କୁ ଅତି ଭଲ ପାଉଥିଲେ ଏବଂ ମାଙ୍କ ନିକଟରେ ସେ ସବୁ କଥା ପ୍ରକାଶ କରୁଥିଲେ।
ତେଣୁ ନିଶ୍ଚୟ ଆସନ୍ତାକାଲି ଯେତେବେଳେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ଆଜିର ଯେଉଁ ତଥ୍ୟଗୁଡ଼ିକ ରହିଛି, ଯେଉଁ ତଥ୍ୟଗୁଡ଼ିକ ସୌମ୍ୟଙ୍କ ପରିବାର ଠାରୁ ହସ୍ତଗତ କ୍ରାଇମବ୍ରାଞ୍ଚ କରିଛି, ସେଇ ତଥ୍ୟଗୁଡ଼ିକ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ କୈଳାସ, ସୂଚନା ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁଠି ଆମେ ଦେଖୁଛେ ଯେ ସ୍ଥଳ ବିଶେଷରେ ହତ୍ୟା ଉଦ୍ୟମ ଭଳି ଅଭିଯୋଗରେ ଲୋକଙ୍କୁ ଗିରଫ କରାଯାଇପାରୁଛି, 302 ଦଫା ଲାଗିଛି, ହତ୍ୟା ଅଭିଯୋଗ ରହିଛି, ତା ସହିତ 120 ବି ଭଳି ଦଫା ଲାଗିଛି, ସେ କ୍ଷେତ୍ରରେ ଜଣକୁ ପଚରାଉଚରା କରାଯିବା ପାଇଁ ତାଙ୍କ ଘରକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ, କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି, ଇଏ କିଭଳି ଆକୁ ଦେଖୁଛନ୍ତି ଆଇନଗତ ଦିଗରୁ ଏବଂ ଯେଉଁ ଯୁକ୍ତିଟି ଦର୍ଶାଯାଇ ଜଣେ ମହିଳା ବୋଲି, ତାକୁ ଆପଣ କେମିତି ଦେଖୁଛନ୍ତି?
ଠିକ ଅଛି, ମହିଳାଙ୍କୁ ସମ୍ମାନ ଦଉଛି ପୋଲିସ, ଠିକ କଥା, କିନ୍ତୁ ସବୁ କ୍ଷେତ୍ରରେ ମହିଳାଙ୍କୁ ଯଦି ଦିଅନ୍ତା ତାହେଲେ ଆମେ ଭାବନ୍ତୁ ଇଏ ଗୋଟିଏ ଜେନେରାଲ ପ୍ରିନ୍ସିପଲ। କିନ୍ତୁ ଦେଖାଯାଉଛି ଯେ ମହିଳା ମାନଙ୍କୁ ଯେଉଁପରି ଭାବରେ ପୋଲିସ ବ୍ୟବହାର କରୁଛନ୍ତି, ଜଣେ ଅଭିଯୋଗକାରିଣୀ ହିସାବରେ ଯଦି ଯାଉଛନ୍ତି, ଆଉ କିନ୍ତୁ ଦେଖାଯାଉଛି ଯେ ଏଠି ଜଣେ ଅଭିଯୁକ୍ତଙ୍କୁ ପୋଲିସ ମହିଳାର ବାହାନା ନେଇକି କରୁଛି। ଏଇଟା ଗୋଟିଏ ଆମେ କହିପାରିବା, ଲୋକମାନେ ବିଚାର କରିବେ କଣ ହଉଛି ଦେଖିବେ। ତେଣୁ ଆପଣ ମଧ୍ୟ ଜଣେ ଜାଣିପାରିଥିବେ ଯେ ପୋଲିସ କିପରି ବ୍ୟବହାର କରିଥାଏ ମହିଳାମାନଙ୍କୁ। ଆଉ ଯେତେବେଳେ ଗୋଟିଏ ଛୋଟ ଅଭିଯୋଗ ଆସିଥାଏ ବା ସାକ୍ଷୀଟେ ହେଇଥାଏ ବା ଅଭିଯୋଗକାରିଣୀ ସବୁ ଯାଇଥାନ୍ତି, ଆଉ ଆଜି କଣ କରାଯାଉଛି, ଇଏ ତ ଗୋଟେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଆମେ ଯୋଉ ଗୁରୁତ୍ୱ ଦଉଛୁ ବିଦ୍ୟାଭାରତୀଙ୍କ ବୟାନକୁ, ତାର ଯଦି ଆମେ ତାଙ୍କୁ ଅଭିଯୁକ୍ତ ହିସାବରେ ଯଦି ପୋଲିସ ତାଙ୍କୁ ଅଟକ କରିକି କୋର୍ଟ ଚାଲାଣ କରିବ, ବିଚାର ପ୍ରକ୍ରିୟାକୁ ଆସିବ, ତାହେଲେ ତାଙ୍କର ବୟାନ ବୟାନ ନୁହଁ, କାହିଁକି ନା ପୋଲିସ ପାଖରେ ବୟାନଟା ଗ୍ରହଣୀୟ ନୁହଁ। ତେଣୁ ଏତେ ମାନେ ଆମେ ସମସ୍ତେ ଗୋଟେ ଯୋଉ ଭାରି ଗୋଟେ ଉତ୍ସୁକତାର ସହିତ ବା ଗୋଟେ ହଁ କଣ ବିଦ୍ୟାଭାରତୀ ଦଉଛନ୍ତି, ତ ଯଦି ବିଦ୍ୟାଭାରତୀ ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କୁ ଅଭିଯୁକ୍ତ ହିସାବରେ ତାଙ୍କ ଶ୍ୱଶୁର ତାଙ୍କ ନାଁ ଦେଇଛନ୍ତି, ଯେ ତାଙ୍କ ନାଁରେ ଚାର୍ଜସିଟ୍ ଯାଏ, ପ୍ରକ୍ରିୟାରେ ଆର ମୂଲ୍ୟ କିଛି ନୁହଁ। ସେହିପରି ଭାବରେ ଯଦି ସାକ୍ଷୀଟିଏ ପୋଲିସ ଆଗରେ ଗୋଟିଏ କଥା କହିଲା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କହିଲାନି, ସେ ମଧ୍ୟ ଏଇ ବୟାନର କିଛି ମୂଲ୍ୟ ନାହିଁ, କେବଳ ତାକୁ କଣ୍ଟ୍ରାଡିକ୍ସନ ପର୍ପଜରେ କରାଯିବ। କିନ୍ତୁ ବୟାନ ପୋଲିସ ପାଖରେ ଦବା ତ ଗୋଟିଏ ନିଶ୍ଚିତ ଭାବେ ବିଧିବଦ୍ଧ ଭାବରେ ତଦନ୍ତରେ ପୋଲିସ ବୟାନ ରେକର୍ଡ କରିବ, କିନ୍ତୁ ଯୋଉ ବୟାନ ମଧ୍ୟ ଆସିବ ଦୀର୍ଘ ଦେଢ ବର୍ଷ ଦେଢ ମାସ ପରେ, ଏ ବୟାନଟି ଆମେ କହିପାରିବାନି ଯେ ବିଦ୍ୟାଭାରତୀର, କାହିଁକିନା ଆ ଭିତରେ ସିଏ ବହୁତ କିଛି ପରାମର୍ଶ ନେଇଥିବେ ଏବଂ ବହୁତ ଲୋକଙ୍କଠୁ ତାଙ୍କୁ କିଛି ଲୋକ ତାଙ୍କୁ ଶିଖେଇଥିବେ। ତେଣୁ ସେ ଗୋଟେ ଟ୍ୟୁଟର୍ଡ ୱିଟନେସ୍ ବୋଲି ଆମେ କହିପାରିବା। ତାଙ୍କ ବୟାନଟି ଗୋଟେ ଟ୍ୟୁଟର୍ଡ ବା ତାଙ୍କର ନିଜ ନୁହଁ। ଏବଂ ଆରି ଭିତରେ ମଧ୍ୟ ଯୋଉ ଦେଖିବେ ଆପଣଙ୍କ ବିଭିନ୍ନ ଏଇଟା କୋର୍ଟ ତ ପୁରା ଏଇଟାକୁ ଆପଣଙ୍କର ମିଡିଆ ଭିତରେ ପୁରା ଅପଡେଟ୍ ଖବର ମଧ୍ୟ ଲୋକମାନେ ପହଞ୍ଚୁଛି ଏବଂ ତା କଥା ମଧ୍ୟ ତାକୁ ମଧ୍ୟ ସମସ୍ତେ ଶୁଣୁଥିବେ, ଅଭିଯୁକ୍ତ ହୁଅନ୍ତୁ ବା ଆପଣ ଅଭିଯୋଗକାରୀଙ୍କ ପରିବାର ଲୋକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ତେଣୁ ମୁଁ ଭାବୁଛି ସିଏ ଗୋଟେ ଭାବି ଚିନ୍ତି ମାପି ଚୁପି ବୟାନଟି ଦେବେ। ଯେ ଯଦି ସେ ବୟାନଟା ଯଦି ଆପଣ 24 ଘଣ୍ଟା ଭିତରେ ହୋଇଥାନ୍ତା, ସେ ସ୍କୋପଟା ବୋଧେ ନଥାନ୍ତା।
ମାନେ ଏଇ କ୍ଷେତ୍ରରେ ସିଦ୍ଧାର୍ଥ ବାବୁ, ଯେତେବେଳେ ଆମେ ଜାଣିଛେ ଯେ ବିଶେଷ କରି ତଦନ୍ତରେ କିଛି ଦିଗ ମିଳିପାରେ ଆମକୁ, ସେଇଥିପାଇଁ ଆମେ ଶୀର୍ଷକ ଆମେ ମଧ୍ୟ ରଖିଛୁ ଯେ ବୟାନରୁ ନୂଆ ଟ୍ୱିଷ୍ଟ, ଏବଂ ସେଠି ଯେଉଁ ବିସ୍ମୟ ସୂଚକ ଚିହ୍ନଟି ରଖାଯାଉଛି, ସ୍ୱାଭାବିକ ଭାବରେ ସେଇ ବିସ୍ମୟଟି ସମସ୍ତଙ୍କ ମନରେ ଆସିବ ଯେ ପ୍ରକୃତରେ ନୂଆ ଟ୍ୱିଷ୍ଟ ବିଦ୍ୟାଭାରତୀଙ୍କ ବୟାନ ଯେଉଁ ତଦନ୍ତର ଦିଗକୁ ଦେଇପାରିବ କି? କାରଣ ଦେଢ଼ ମାସ ପରେ, ଅର୍ଥାତ୍ ଯଦି ଯେଉଁଭଳି ଘଟଣା ଘଟିଥିଲା ତା ପରବର୍ତ୍ତୀ ସମୟରେ ଯଦି ସେ ତାଙ୍କର ବୟାନଟି ତୁରନ୍ତ ରେକର୍ଡ କରାଯାଇଥାନ୍ତା, ବୟାନରେ ସେ କ'ଣ କହୁଛନ୍ତି ନିଶ୍ଚୟ କିଛି ନା କିଛି ତଥ୍ୟ ଆଧାରରେ ତଦନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଯାଇପାରିଥାନ୍ତା। କିନ୍ତୁ ଦେଢ଼ ମାସ ପରେ ଯେତେବେଳେ ଗଣମାଧ୍ୟମରେ ପ୍ରବଳ ଚର୍ଚ୍ଚା ହେଉଛି, ଯେଉଁ ଅଭିଯୋଗ ଗୁଡ଼ିକ ଲଗାତାର ଭାବରେ ସୌମ୍ୟଙ୍କ ପରିବାର ପକ୍ଷରୁ କରାଯାଉଛି ତାକୁ ମଧ୍ୟ ବିଦ୍ୟାଭାରତୀ ଦେଖୁଛନ୍ତି, ତେଣୁ ନିଶ୍ଚୟ ଯେଉଁ କଥାଟି ଆପଣ କହିଲେ ମାପି ଚୁପି କିଛି କହିପାରନ୍ତି, ଏବଂ ଯିଏ ଏଇ କଥାଟି ନିଶ୍ଚୟ ଗୁରୁତ୍ୱ ବି ବହନ କରୁଛି ଯେ ଗୋଟିଏ ବ୍ୟବସ୍ଥା ଭିତରେ ତାଙ୍କୁ ଆଣି ଯଦି ପଚରାଉଚରା କରାଯାଇଥାନ୍ତା, ତାଙ୍କ ଘରେ ନୁହେଁ, ଗୋଟେ ବ୍ୟବସ୍ଥା ଭିତରେ ଯଦି ତାଙ୍କୁ ପଚରାଉଚରା କରାଯାଇଥାନ୍ତା, ତାହେଲେ ବୋଧେ ତାହା ବେଶୀ ଅଥେଣ୍ଟିକେଟେଡ୍ ହେଇଥାନ୍ତା।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆପଣଙ୍କର ବିଦ୍ୟାଭାରତୀକୁ ତାଙ୍କୁ ଘରେ କଣ ଯଥାର୍ଥତା ଅଛି ଯଦି ତାକୁ ତା ବିଷୟରେ ଯଦି ଆପଣ ଟିକେ ଜାଣିବେ, ପ୍ରଥମତଃ ହେଲା ଯେ ଘଟଣାସ୍ଥଳ ହେଲା ଗଜପତି ଏବଂ ସିଏ ପୁଣି ହେଲା ସୌମ୍ୟଙ୍କର ସରକାରୀ ବାସଭବନ, ଏବଂ ଘଟଣା ଦିନ ମଧ୍ୟ ବିଦ୍ୟାଭାରତୀ ସେଇଠି ତାଙ୍କ ସହ ଥିଲେ, ଏବଂ ବିଦ୍ୟାଭାରତୀଙ୍କ ନାଁରେ ତାଙ୍କ ଶ୍ୱଶୁର ଅଭିଯୋଗ କରୁଛନ୍ତି ଯେ ଇଏ ଗୋଟେ ହତ୍ୟା ଏବଂ ଏ ଚକ୍ରାନ୍ତ ସହିତ ହତ୍ୟା କରାଯାଇଛି। ତେଣୁ ପୋଲିସ ଗଜପତିଠୁ ଯାଇ କାହିଁକି ଯିବ ବିଦ୍ୟାଭାରତୀ ଘର ଯାଏ? ପୁଣି ଯଦି ବିଦ୍ୟାଭାରତୀ ଘର ଯଦି ମାନଙ୍କର ତାଙ୍କର ଜେରାଟି ବି ସରିଲା, ଦିନେ କି କିଛି ଦିନ ଜେରା ଲାଗିବ, ତାରି ପରେ ଯଦି ଆମେ ପୁଣି ଯେମିତି ଯେପରି ଭାବରେ ଯଦି ଠିକ ତଦନ୍ତ କରିବା, ନିଷ୍ଠାପ ତଦନ୍ତ, ନିଶ୍ଚିତ ଭାବରେ ତାକୁ ଘଟଣାସ୍ଥଳକୁ ନେବାକୁ ହିଁ ପଡିବ। କାରଣ ଘଟଣା ଦିନେ ସେ କିଭଳି ତାଙ୍କ ସହିତ ଥିଲେ ଏବଂ ଯୋଉ ପ୍ରକାର ଅଭିଯୋଗ ଆସୁଛି ଯେ ସିଏ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଗୋଟେ ଆସୁଛି, ସେ କାହିଁକି ଆତ୍ମହତ୍ୟା କଲେ ଏବଂ ଜଣେ ଶିକ୍ଷିତ ଲୋକ ନିଜକୁ କଲବଲ କରି ମାରିବା ପାଇଁ କାହିଁ ଆତ୍ମହତ୍ୟା, କାହିଁକି ସେଇ ପନ୍ଥାଟି ଆପଣେଇଲେ? ତାଙ୍କ ପାଖରେ ଆହୁରି ବହୁତ ବିକଳ୍ପ ଥିଲା ଯଦି ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ଏବଂ ଆତ୍ମହତ୍ୟା ଯେତେବେଳେ କରିବେ ସେତେବେଳେ ଏମାନେ କଣ କିପରି ଭାବରେ ଜାଣିପାରିଲେନି, ଏବଂ ଯଦି ଜାଣିପାରିଲେ ଯୋଉ ପ୍ରକାର ଦେଖାଯାଉଛି, ଯୋଉଟା ଆମେ ଡେ ୱାନ୍ କହୁଛୁ ଯେ ବଞ୍ଚିବା ପାଇଁ ଯୋଉ ଷ୍ଟ୍ରଗଲ କରିବା କଥା, ସର୍ଭାଇଭାଲ ଷ୍ଟ୍ରଗଲ, ସେପରି କୌଣସି ଚିହ୍ନ ନାହିଁ। ଏବଂ ସାଇଣ୍ଟିଫିକ ଅଫିସର ଯୋଉଦିନ ପ୍ରଥମ ଦେଖିଲେ ଏବଂ ଯୋଉଦିନ ଦ୍ୱିତୀୟ ଦିନ ସାଇଣ୍ଟିଫିକ ଅଫିସର ଗଲେ, ସମସ୍ତେ ସମସ୍ତଙ୍କ କଥାକୁ ଗ୍ରହଣ କରିପାରୁନାହାନ୍ତି। ଦ୍ୱିତୀୟ ଦିନ ସାଇଣ୍ଟିଫିକ ଅଫିସର ଗଲେ, ସେ ଟିକେ ସନ୍ଦେହ ପ୍ରକାଶ କଲେ ଏବଂ ଯୋଉ ସ୍ପଟ ହାଉସର ଘରଟିର ଚାବି ପୋଲିସ ନ ରଖିକି କିମ୍ବା ଜଉମୁଦ ନ ଦେଇକି ସେ ଅନ୍ୟକୁ ଚାବି ଦେଲା, ଏ ବହୁତ ପ୍ରକାର ସନ୍ଦେହ ଅଛି। ଏବଂ ତଦନ୍ତକାରୀ ଦଳ ମାନେ କଣ ପାଇଁ ଯେ 40 ଦିନ ପରେ ବିଦ୍ୟାଭାରତୀଙ୍କ ଘରକୁ ଯାଉଛନ୍ତି ତାଙ୍କୁ ନ ଡକିବା ପାଇଁ? ଏବଂ ଯଦି ମହିଳାଙ୍କୁ ଯଦି ଏଇ କଥା ଆପଣ ଯୋଉ କଥାଟି କହୁଛନ୍ତି, ମହିଳାଙ୍କୁ ଅସମ୍ମାନ କରିବା ପାଇଁ ମୁଁ ବି କହୁନି ଆପଣଙ୍କୁ,
ସେଥିପାଇଁ ମହିଳା ଅଧିକାରୀ, ମହିଳା ପୋଲିସ ମଧ୍ୟ ସେଇ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇପାରିବେ ଏବଂ ଡିଏସପି ମଧ୍ୟ ଯାଉଛନ୍ତି, ମହିଳା ଡିଏସପି।
ବା ଆପଣଙ୍କର ଯୋଉ ପ୍ରକାର ଅତିଥି ଭବନ ସବୁ ଅଛି ସରକାରଙ୍କର, ସେଇଠି ରଖାଯିବ। ତାଙ୍କର ସବୁ ପ୍ରକାର ଯେପରି ସମ୍ମାନ କଥା କୁହାଯିବ, ସେପରି ସମ୍ମାନ ତାଙ୍କୁ ଦିଆଯିବ, ସମ୍ମାନ ହାନି ନହେଲା ପରିକା ପଦକ୍ଷେପ ନିଆଯିବ। କିନ୍ତୁ ମୁଁ କାହିଁକି ତାକୁ ଆସିବା ପାଇଁ ଏଇଥିପାଇଁ କହୁଛି ଯେ ଅନ୍ୟ ଘଟଣା ତ ଆସୁଛନ୍ତି, ଏଥିରେ ଆସୁନାହାନ୍ତି କାହିଁକି, ସେଟା ଗୋଟେ ବଡ କଥା। ଦ୍ୱିତୀୟ କଥା ହେଲା ଯେ ଗୋଟେ ସ୍ପଟ ସେଇଠି ରହିଲା, ତେଣୁ ତାଙ୍କୁ ସ୍ପଟକୁ ନ ଡାକିକି ସ୍ପଟ ଉପରେ ତାଙ୍କୁ ଜେରା ବା ତାଙ୍କ ଜବାନବନ୍ଦୀ ନ ନେବା ବା କିଛି ପ୍ରଶ୍ନ ତାଙ୍କର ଯେତେବେଳେ ତଦନ୍ତକାରୀ ଅଫିସର ମାନଙ୍କର ଆସିବ, ଯୋଉ ପ୍ରଶ୍ନ ପଚାରିବେ କାହାକୁ? ଯଦି ତ ସେ ପଚାରିଲା ବେଳକୁ ତ ସ୍ପଟକୁ ଫେରେ ଆସିବାକୁ ପଡିବ। ତେଣୁ ଗୋଟେ ସ୍ପଟକୁ ଛାଡିକି ଗୋଟେ ମହିଳାଙ୍କର ବାହାନା ନେଇକି କରାଯାଉଛି, ସେ କଥା ମଧ୍ୟ ଆମେ ଭୁଲ। ଆପଣ ଯଦି ଅତୀତ ଦିନ ମାନଙ୍କର ଦେଖିବେ, ଏଇ ଆମରି ସେତେବେଳକାର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସେ କହୁଥିଲେ ଯେ ଯୋଉମାନେ ଅପରାଧ କରିବେ, ଯେମିତି ଗୋଟେ ଯେତେବେଳେ ଦଉଡ଼ି ଚର୍ଚ୍ଚା ଥିଲା, ସେତେବେଳେ କୁହାଯାଇଥିଲା ଶାଶୁକୁ ବେଡି ବା ନଣନ୍ଦକୁ ହାତ କରି। ତେଣୁ ଯେ ମହିଳାମାନଙ୍କୁ ସମ୍ମାନ ଦେବା, ତେଣୁ ମହିଳାମାନେ ଯଦି ଗୋଟେ ହତ୍ୟାକାରୀ ହେବେ, ମହିଳାକାରୀ ଯଦି ଲୁଣ୍ଠନକାରୀ ହେବେ, ମହିଳାମାନେ ଯଦି ଚୋରା ଗଞ୍ଜେଇ ଚୋରା ଅଫିମର କାରବାର କରିବେ, ତାହେଲେ କଣ ଆମେ ମହିଳା ବୋଲି ତାଙ୍କୁ କହିବା?
ଯିଏ ଅଭିଯୁକ୍ତ ଯିଏ ଅଭିଯୁକ୍ତ ତାଙ୍କୁ କଷ୍ଟଡିକୁ ନେଇ ପଚରାଉଚରା କରାଯିବାରେ କୌଣସି ସମସ୍ୟା ନିଶ୍ଚୟ ନାହିଁ, ଏକଥା ମଧ୍ୟ ଆପଣ ଜାଣିଛନ୍ତି, କାରଣ ଏବଂ ଏଇ କ୍ଷେତ୍ରରେ କାହିଁକି ସେଇଭଳି ନୀତି ଅବଲମ୍ବନ କରାଯାଉ ନାହିଁ, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ କିଛି ସମସ୍ୟା ନାହିଁ।
ଏବଂ ଏବେ ମଧ୍ୟ ଯେଭଳି ଆମେ ଆଲୋଚନା କରୁଛୁ, ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ମିଳୁଛି, ସେଠି କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ ଏବଂ ପଚରାଉଚରାକୁ କାହିଁକି ତ୍ୱରାନ୍ୱିତ କରାଯାଉ ନାହିଁ, ସେଭଳି ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆସୁଛି। ଏବଂ ଯେମିତି ଆପଣ ଜାଣିଛନ୍ତି, ମୁଁ ପ୍ରଥମରୁ ଆଲୋଚନା କରୁଥିଲି ଯେ ହତ୍ୟା ଅଭିଯୋଗ, ଯେଉଁ ହତ୍ୟା ଉଦ୍ୟମ ଅଭିଯୋଗ ମାମଲାରେ ବା 307 ଦଫାରେ ଯେତେବେଳେ ଲୋକଙ୍କୁ ଗିରଫ କରାଯାଇପାରୁଛି, 302ରେ କାହିଁକି ଗିରଫ କରାଯାଇପାରୁନାହିଁ ବା 120 ବି ଭଳି ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଲାଗିଛି, ଇଏ କ'ଣ ପର୍ଯ୍ୟାପ୍ତ ନୁହେଁ କି ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗୋଟେ ବ୍ୟବସ୍ଥା ଭିତରକୁ ଆଣି ପଚରାଉଚରା କରିବାର? ତ ନିଶ୍ଚୟ ଏ ବାବଦରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ଏବଂ ଆଶା କରିବା ଯେ ଯେଉଁ ଟ୍ୱିଷ୍ଟ କଥାଟି କୁହାଯାଉଛି, ନିଶ୍ଚୟ କିଛି ସେଇଭଳି ପ୍ରଶ୍ନବାଣ ତିଆରି କରିଥିବ କ୍ରାଇମବ୍ରାଞ୍ଚ, ଯେଉଁ ଆଧାରରେ ତଦନ୍ତକୁ ନୂଆ ଦିଗ ମିଳିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା ରହିଥିବାରୁ।